ଜୟ ଜଗନ୍ନାଥ। ଆଜି ହେଉଛି ଘାଣ୍ଟ। କାଲି ହେଇଥିଲା ଦ୍ୱିତୀୟା। ଦ୍ୱିତୀୟା ମାନଙ୍କରେ ତ ଆପଣମାନେ ଜାଣିଥିବେ, ସବୁ ପରିବା, ଗଜାମୁଗ ଆଉ ବୋଟ, ଗଜାମୁଗ, ବୋଟ, ବୋଟ ଡାଲି, ସବୁ ପରିବା। ଆଉ ଏଠି ନଡ଼ିଆ, ନଡ଼ିଆ, ଫଳ ସବୁ ପୂଜା ହୁଏ ନା? ସବୁ ଫଳ ହେଇକା ପୂଜା ହୁଏ। ଆଉ
ଯାହା ଫଳ ପୂଜା ହେଇଥିବ, ଅଦା, ସାରୁ, ଓଉ, ମକା,
ସବୁ ଜିନିଷ।
କଞ୍ଚା କାକୁଡ଼ି, ବୁଢ଼ା କାକୁଡ଼ି, ସବୁ ବି ଗଜା।
ଆମର ବୋଉ କାକୁଡ଼ି ନାହିଁ ନା, ଆମର ସେ କାକୁଡ଼ି ନାହିଁ। ଆଉ ଯାହା ଯାହା ସବୁ ପୂଜା ହେଇଥିଲା, ସେ ସେଇ ଜିନିଷ ସବୁ ଆଜି ଗୋଟେ ଘାଣ୍ଟ ହେଉଛି ସାଧାରେ। ଆଜି ହେଉଛି ସୋମବାର। ଆଉ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ଆମର ପରିବା ଏଠି ବୋଉ କାଟିକି ଥୋଇଛି। ଏଇଠି ହେଉଛି ପୋଟଳ, ବିନ୍ସ, ଏଠି ହେଉଛି ସାରୁ। ଏଠି ବୋଉ, ଏଠି କ'ଣ କ'ଣ କହିଲୁ କାଟିଛୁ?
ବଡ଼ ଆଳୁ, ଆଳୁ, କାଙ୍କଡ଼।
ଏଠି ବଡ଼ ଆଳୁ, ଆଳୁ, କାଙ୍କଡ଼, ଏଠି ବାଇଗଣ, ଆଉ ଏଠି ଆମର ହେଉଛି ଗଜା ବୋଟ, ଏଠି ମୁଗ, ମୁଗ ଗଜା ହେଇନି, ଏଠି ବୋଟ ଡାଲି, ଏଠି ବି ଆମର ସେ ବୋଟ, କଳା ବୋଟ, ଏଠି କଖାରୁ ଥୁଆ ହେଇଛି ଫାଳେ, ଏଠି ଗୋଟେ ଓଉ, ଏଠି ଅଦା, ସାରୁ, ସାରୁ ଆଦରୁ ବୋଉ କିଛି ନେଇ କାଟି ସାରିଲେଇ, ଏଠି ନଡ଼ିଆ, ଆଉ ଏଠି ବି ଓଉ ଖଣ୍ଡେ କାଟିକି ଥୋଇଛି। ଏବଂ ଏ ପ୍ରେସରରେ କ'ଣ ସିଝେଇଛୁ?
କାବୁଲି ବୁଟ ଆଉ ଗ୍ରୀନ୍ ବୁଟ।
କାବୁଲି ବୋଟ, ଗ୍ରୀନ୍ ବୋଟ ଏଠି ସିଝା ହେଇକି ଥୁଆ ହେଇଛି, କାହିଁକିନା ସେଇଟା ଟିକେ ଟାଇମ୍ ଲାଗେ। ଆଉ ଇଏ ସବୁ ଭେରାଇଟି ପରିବା ପଡ଼ିକିରି ଗୋଟେ ସାଧାରେ ଘାଣ୍ଟ ହେବ। ତାପରେ ଆମର ତ ସବୁ ବର୍ଷ ଘାଣ୍ଟ ହେଲେ ବି ଆମର ଆଇଁଷ ପଡ଼େନି। ପ୍ରାୟ ଲୋକ ତ ଆଇଁଷ ପକେଇକି ଖାଆନ୍ତି, ଆମ ଘରେ ତ ଆଇଁଷ ପଡ଼େନି। ଆଉ ଏଇଟା ସାଧାରେ ହେବ। ସାଧାରେ ହେଇସାରିଲା ପରେ କେମିତି ଘାଣ୍ଟ ତରକାରୀଟା ହେବ? ଓ, ଘାଣ୍ଟ ତରକାରୀଟା ଫାଷ୍ଟ କେମିତି ହେବ?
ସବୁ ପରିବା କଷା ହେଇକିରି ପାଣି ଦିଆ ହେଇ ସିଝିବ।
କଷା ହେବ ମାନେ ତେଲରେ। ଏଠି ମୋ ବୋଉ ସବୁ ପରିବା ତାକୁ ଭାଜୁଛି। ସେଇଟା ପୋଟଳ, ବିନ୍ସ ତେଲରେ ପକେଇକି ଭାଜୁଛି। ସେଇଟା ଭଜା ସରିଲା ପରେ, ସବୁ ତେଲରେ ଭଜା ହେଇସାରିଲା ପରେ ତରକାରୀଟା ହେବ ସାଧାରେ। ସାଧା ମସଲା ସବୁ ପଡ଼ିବ। ସାଧା ମସଲା ହେଲେ ବଟା ହେବ କ'ଣ? ଅଦା, ଟମାଟର ନା ବୋଉ, ଲଙ୍କା?
ଅଦା, ଜିରା।
ହଁ।
ଟମାଟୋ ପଡ଼ିବ, ପଡ଼ିବ।
ଟମାଟର ପଡ଼ିବନି, ଟମାଟର ପଡ଼ିବନି। ଏତିକ ଜିନିଷ ବଟା ହେଇସାରିଲା ପରେ, ଗୋଟେ ସାଧାରେ ସେ ମସଲାଟା କଷା ହେଇସାରିଲା ପରେ, ପରିବା ସବୁ ତେଲରେ ଛଣା ହେଇଥିବ। ଛଣା ହେଇସାରିଲା ପରେ, ସେଇଟା କଷା ହେଇସାରିଲା ପରେ, ତାପରେ ହେଇସାରିବ। ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଭିଡ଼ିଓଟା ଦେଖେଇବି। ଆଉ ରହୁଛି, ଜୟ ଜଗନ୍ନାଥ। ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ।